ବାଘ ପୂର୍ବରୁ ଭାରତର ଜାତୀୟ ପଶୁ କଣ ଥିଲା? ଭାରତର ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ କଣ ଅଟେ? ଅର୍ଥଶାସ୍ତ୍ର କେଉଁ ବିଷୟ ଉପରେ ଲେଖା ହୋଇଥିବା ଏକ ପୁସ୍ତକ ଅଟେ? କେଉଁ ସଂଗଠନ କଳିଙ୍ଗ ପୁରସ୍କାର ପ୍ରଦାନ କରିଥାଏ? ହିନ୍ଦୁ ପୌରାଣିକ କଥା ଅନୁସାରେ ଅଗ୍ନି ଦେବତାଙ୍କର କେତେ ଗୋଟି ଗୋଡ଼ ଅଛି? କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଭଗବାନ ଶିବ ବ୍ରହ୍ମାଙ୍କ ଗୋଟିଏ ମୁଣ୍ଡ ତୋଳି ନେବା ପୂର୍ବରୁ ତାଙ୍କର କେତେ ଗୋଟି ମୁଣ୍ଡ ଥିଲା?